କେନ୍ଦୁଝର ଜିଲ୍ଲାରେ ନିରାଡମ୍ବର ସହିତ ସାଧାରଣତନ୍ତ୍ର ଦିବସ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନୂଆଗାଁ ପଞ୍ଚାୟତ ନୂଆଗାଁ ହାଟସାହି ନେତ଼ାଜୀ ୟୁଥ୍ କ୍ଲବ ଓ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ହାଟପଡ଼ିଆଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କ୍ଲବର ସଭାପତି ଶ୍ରୀଯୁକ୍ତ ପରଶୁରାମ ଘଡ଼େଇ ସମ୍ମାନ ସହିତ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ପରେ ଜାତୀୟ ଗୀତ ବୋଲାଯାଇଥିଲା। ପରେ କୁନି କୁନି ପିଲାମାନଙ୍କୁ ବିସ୍କୁଟ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଚିବ ରଞ୍ଜନ ନାୟକ, ଅଜୟ କୁମାର ରାଉତ, ପ୍ରଭାତ ନାୟକ, ନନ୍ଦଗୋବିନ୍ଦ ବାରିକ, ରଞ୍ଜନ ରାଉତ, ସଞ୍ଜିତ ଗିରି, ଟୁଲୁ ବାରିକ, ମିଥୁନ ବେହେରା, ଚିତ୍ରସେନ ରାଉତ, ସୁନୀଲ ଦେହୁରୀ, ପ୍ରକାଶ ଗିରି, ପଦ୍ମଲୋଚନ ଦେହୁରୀ, ଲୁଲୁ ବାରିକ, ବିବେକ ଗିରି, ଅନିଲ ଦେହୁରୀ, ପୂର୍ଣ୍ଣଚନ୍ଦ୍ର ଦେହୁରୀ, ପ୍ରମୋଦ ମହାପାତ୍ର, ସନ୍ତନୁ ରାଉତ, ରାଜେଶ ରାଉତ, ଅରୁଣ ଗିରି, ରାଜା ଦେହୁରୀ, ଯୁଧିଷ୍ଠିର ନାୟକ ପରିଚାଳିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଆଡମିନ୍ ଲାଲମୋହନ ବାରିକ, ପ୍ରଦୀପ ଭଞ୍ଜ, ଉପସଭାପତି ହରେକୃଷ୍ଣ ମହାନ୍ତ, କେସିୟର ଧୀରେନ କୁମାର ମହାନ୍ତ, କୋଷାଧ୍ୟକ୍ଷ ମଙ୍ଗୁଳଚରଣ ମହାନ୍ତ, ମାନସ ରଞ୍ଜନ ମହାନ୍ତ, ନିରଞ୍ଜନ ଗିରି, କରୁଣାକର ସାହୁ, ବିଜୟ କୁମାର ମୁଣ୍ଡା, ବିଦ୍ୟାଧର ମହାନ୍ତ, ପଟେଲ ମହାନ୍ତ, ଜିତେନ ଧାଙ୍ଗଡ଼, ଝାଡ଼େଶ୍ୱର ମହାନ୍ତ, ପ୍ରେମାନନ୍ଦ ପ୍ରଧାନ ସାମିଲ ଥିଲେ। କେନ୍ଦୁଝର ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।